ରଥଯାତ୍ରାରେ ଗଡ଼ିଲାନି ନନ୍ଦିଘୋଷ। ପ୍ରଭୁଙ୍କ ଇଚ୍ଛା କହି କଥା କାଟିଦେଲେ ପ୍ରଶାସକ। ତ୍ରୁଟି କୋଉଠି ରହିଲା ବୋଲି ପ୍ରଶ୍ନ ହେଲା। ପାଢ଼ୀ କହିଲେ, ସବୁ ପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛାରେ ପତ୍ରଟାଏ ହଲେନି ବୋଲି ଓଡ଼ିଆଏ ବିଶ୍ୱାସ କରନ୍ତି। ହେଲେ ଏହି ଭାବାବେଗକୁ ଆଳ କରି ତ୍ରୁଟି କରିବା, ରଥଯାତ୍ରା ବିଭ୍ରାଟରେ ଦୋଷ ଘୋଡ଼ାଇବା କେତେଦୂର ଠିକ୍, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କିନ୍ତୁ ପ୍ରଶାସନ ହାତ ଝାଡ଼ି ଦେଇଛି। ପ୍ରଶାସନିକ ସ୍ତରରେ କୌଣସି ବି ତ୍ରୁଟି ହୋଇନି ବୋଲି ଖୋଲାଖୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଗତକାଲି ତିନି ଯାକ ରଥ ପହଞ୍ଚି ପାରିନଥିଲେ, କିନ୍ତୁ ଆମର ବିଗତ ଦିନମାନଙ୍କରେ ମଧ୍ୟ ରଥ ପହଞ୍ଚି ପାରନ୍ତି ନାହିଁ ଏବଂ ପରବର୍ତ୍ତୀ ଦିନ ତାକୁ ଟଣା ହୁଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ସେଇଟା ଇଚ୍ଛା ଥିଲା ବୋଲି। କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ।
ଚଳିତ ବର୍ଷ ରଥଯାତ୍ରାରେ ଅହେତୁକ ଭିଡ଼। କର୍ଡନ ଭିତରେ ମାଳମାଳ ପାସ୍ଧାରୀଙ୍କ ପାଇଁ ରଥ ଟଣାଯାଇ ପାରିଲା ନାହିଁ। ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଖି ସାମ୍ନାରେ ଥିଲା। ଶ୍ରୀଜୀଉମାନଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଥିଲା। ଅପରାହ୍ନ 4ଟା 8ରେ ବଡ଼ଠାକୁରଙ୍କ ତାଳଧ୍ୱଜ ଟଣାଗଲା। ଆଉ ରଥ ଅଟକିଗଲା ବାଗାଡ଼ିଆ ଧର୍ମଶାଳା ପାଖରେ। ଆଉ ତାପରେ ବିଳମ୍ବ ହିଁ ବିଳମ୍ବ ହେଲା। ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 7:30 ପର୍ଯ୍ୟନ୍ତ ମଧ୍ୟ ଇଞ୍ଚେ ଘୁଞ୍ଚି ନଥିଲା ନନ୍ଦିଘୋଷ ରଥ। ହେଲେ ଏହାକୁ ମହାପ୍ରଭୁଙ୍କ ଇଚ୍ଛା କହି ପ୍ରଶାସନିକ ଅବହେଳାକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶ୍ନ କରିବାକୁ କଣ ଉତ୍ତର ଦେଇଛନ୍ତି ମୁଖ୍ୟ ପ୍ରଶାସକ, ଶୁଣି ନିଅନ୍ତୁ।
ବଳଭଦ୍ରଙ୍କ ରଥ ଯେତେବେଳେ ଯାଏ ସେଥିରେ 14 ଚକ ଥିବାରୁ ତାର ଯେଉଁ ମୋଡ଼ ଦେଇକି ଯାଆନ୍ତି ସେଟା ହୁଏତ ଠିକ୍ ହିସାବରେ ଠିକ୍ ଯାଇ ନ ପାରିବାରୁ ରହିଗଲେ। ଏବଂ ମୁଁ ଯେମିତି କହିଲି, ଆମ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସରକାରଙ୍କର ସବୁଠାରୁ ବଡ଼ ଗୁରୁତ୍ୱ ହେଲା ଯେ ଦେବ ନୀତି ଗୁଡ଼ିକ ଠିକ୍ ହିସାବରେ ସମ୍ପାଦନ ହେବ। ଗତକାଲି ସବୁ ନୀତି ଠିକ୍ ସମୟରେ ସମ୍ପାଦିତ ହୋଇଛି। 4ଟା ବେଳକୁ ରଥ ଟଣାର ନିର୍ଘଣ୍ଟ ରଖାଯାଇଥିଲା, ରଥ ଟଣା ମଧ୍ୟ 4ଟା ବେଳେ ହିଁ ଆରମ୍ଭ ହୋଇଛି।
ଆମେ ବି ଦେଖୁଥିଲୁ ଚାରିଟା ଯେଉଁଭଳି ଭାବେ ପହଣ୍ଡିରେ ଟିକେ ସାମାନ୍ୟ ବିଳମ୍ବ ହେଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ପହଣ୍ଡି ପୂର୍ଣ୍ଣାଙ୍ଗ ହେଇଗଲା। କିନ୍ତୁ 4ଟା ସମୟରେ ନିର୍ଦ୍ଧାର୍ଯ୍ୟ ସମୟ ରଖାଯାଇଥିଲା 4ଟା 8 ମିନିଟ୍, ବୋଧହୁଏ ମୁଁ ଘଣ୍ଟା ସେତେବେଳେ ଦେଖୁଥିଲି, 4ଟା 8 ମିନିଟ୍ ସମୟରେ ତାଳଧ୍ୱଜ ରଥ ଗଡ଼ିଲା, କିନ୍ତୁ 5ଟା 30 ମିନିଟ୍ ହେଇଗଲା, ବାଗିଡ଼ିଆ ଧର୍ମଶାଳାରୁ ଆଗକୁ ଯାଇପାରିଲା ନାହିଁ।
ସେଟା ମହାପ୍ରଭୁଙ୍କ ଇଚ୍ଛା, ମୁଁ ତ କହିବା ପାଇଁ ଚାହୁଁନାହିଁ ତା ଉପରେ। ମୁଁ ଯେମିତି କହିଲି, ଆମେ ସବୁକିଛି ସମର୍ପଣ ମନୋଭାବ ନେଇକରି ନୀତିକାନ୍ତି ସବୁ ଠିକ୍ ହିସାବରେ ସମାପନ ହେଇଥିଲା ଏବଂ ରଥ ଗଡ଼ିଲା ନାହିଁ। କିନ୍ତୁ ଆଜି ଆପଣ ଦେଖିଛନ୍ତି ବିଗତ ବର୍ଷମାନଙ୍କରେ ମଧ୍ୟ ଦ୍ୱିତୀୟ ଦିନ ହିଁ ରଥ ଟଣା ହୁଏ। ଆପଣ କହୁଛନ୍ତି ବେଶୀ ଦୂର ନ ଯାଇଥାଇପାରନ୍ତି, କିନ୍ତୁ ଏବେ ସୁନ୍ଦର ଭାବରେ ଆଜି ପୁରା ନିଜେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ନିଜେ ଆସିକି କେତେ ସୁନ୍ଦର ଭାବରେ ଏବେ ତାଙ୍କ ରଥ ଲାଗିଗଲାଣି, ଦେବୀ ସୁଭଦ୍ରାଙ୍କ ରଥ ଲାଗିଗଲାଣି, ନନ୍ଦିଘୋଷ ରଥ ଆସୁଛନ୍ତି। ତେଣୁ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ବା ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସମାପନ ହୁଏ। ଆମେ ନିମିତ୍ତ ମାତ୍ର ଏବଂ ପ୍ରଶାସନ ତରଫରୁ ଆମେ କୌଣସି ଖାମଖିଆଲି ବା କୌଣସି ତ୍ରୁଟି କରିବା ପାଇଁ କେବେ ଚାହିଁବୁ ନାହିଁ କି କିଏ କରିବେ ବି ନାହିଁ। ପୁଲିସ ପ୍ରଶାସନର ଭାଇମାନେ ଆପଣ ଦେଖୁଥିଲେ ଏବେ ରଥ ଟଣା ବେଳକୁ କେତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି, ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ କରୁଛନ୍ତି।
ତ୍ରୁଟି ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ନିଜେ ମୁଖ୍ୟ ପ୍ରଶାସକ ରଥ ଉପରେ ଚଢ଼ିଥିଲେ। କାରଣ ଥିଲା ଅଣସେବାୟତ ଅନଧିକୃତ ବ୍ୟକ୍ତିଙ୍କୁ ରଥ ଉପରୁ ତଳକୁ ଆଣିବା। ଟିଭି ପରଦାରେ ଏହି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା କି ନିଜେ ପ୍ରଶାସକ କିଛି ଲୋକଙ୍କୁ ତଳକୁ ଟାଣି ଆଣିଥିଲେ। ହେଲେ ଏବେ ଏଠି ପ୍ରଶ୍ନ ଉଠୁଛି କର୍ଡନ ପାସ୍ ବଣ୍ଟନକୁ ନେଇ। ପାସ୍ ବଣ୍ଟନକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଅନଧିକୃତ ବ୍ୟକ୍ତିମାନେ କର୍ଡନ ଭିତରେ ବୁଲୁଥିଲେ। ପାସ୍ ବଣ୍ଟନରେ ଦୁର୍ନୀତିକୁ ନେଇ ତର୍ଜମା କରାଯିବ ବୋଲି ପାଢ଼ୀ କହିଛନ୍ତି।
ଦେଖିଲୁ ଯେ ଏଥର ଚଳିତ ବର୍ଷ କଡ଼ନ ପାସ୍ ଅଧିକ ଦିଆଯାଇଥିଲା କି? କାରଣ କଡ଼ନ ଭିତରେ ଏତେ ମାତ୍ରାରେ ମାନେ ଭକ୍ତ ରହିଗଲେ, ମାନେ କିଏ କେଉଁ ଆଡୁ ଆସିକିରି କଡ଼ନ ପାସ୍ ଖଣ୍ଡେ ଖଣ୍ଡେ ଧରିକିରି ବୁଲୁଛନ୍ତି, ମାନେ ଆମେ ଭାବୁଛେ ତାରି ଉପରେ ବିଶେଷ ତ୍ରୁଟି ହେଲା କି?
ନା, ତ୍ରୁଟି ବୋଲି ମୁଁ କହିବିନି, ହୁଏତ ଅଧିକ ସଂଖ୍ୟାରେ ଥିଲା, ତାକୁ ଆମେ ତର୍ଜମା କଲେ ଜଣାପଡ଼ିବ ଯେ ଅନଧିକୃତ ବ୍ୟକ୍ତି ଯଦି କଡ଼ନ ଭିତରେ ପଶି ଯାଇଥିବେ, ଯଦି ଅଧିକା ନମ୍ବର ହେଇଥିବ ତାହେଲେ ହେଇଥିବ। କିନ୍ତୁ ଏବେ ଠାକୁରଙ୍କ ନୀତିକାନ୍ତି ଯେହେତୁ ଚାଲିଛି ଏବଂ ଆମର ରଥଯାତ୍ରାର ମୁଖ୍ୟ ପର୍ବ ହିସାବରେ ରଥ ଟଣା କାର୍ଯ୍ୟ ସମାପନ ହେବାକୁ ଯାଉଛି,
ସାର୍, ତ୍ରୁଟିକୁ ତର୍ଜମା କଲେ ସମସ୍ୟା ସମାଧାନ ହବ, କାରଣ ଯୋଉ ତ୍ରୁଟି ଗୁଡ଼ିକ ରହିଛି ତାକୁ ତ ଆପଣ କରିବେ।
ଏବେ ଆମେ କରିବୁ।
କାଲି ଆମେ ଦେଖିଥିଲୁ ଆପଣ ନିଜେ ରଥ ଉପରକୁ ଚଢ଼ିଗଲେ ଏବଂ ଗୋଟେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ଯେ ରଥ ଉପରକୁ ଅଧିକ ସଂଖ୍ୟକ କେହି ଏକରେ ଅଣସେବାୟତ ହୁଅନ୍ତୁ କିମ୍ବା ସେବାୟତ ମଧ୍ୟ ସମ୍ମୁଖ ଭାଗରେ କେହି ନ ରହନ୍ତୁ।
ହଁ, ସେଇଟା ଆମ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଯେ ରଥ ଉପରେ ଅନଧିକୃତ ବ୍ୟକ୍ତି କେହି ଯିବେ ନାହିଁ।
ଅନଧିକୃତ ବ୍ୟକ୍ତି ଯିବେ ନାହିଁ, ଅନଧିକୃତ ସେବାୟତ ବି ଯିବେ ନାହିଁ ଯେଉଁମାନଙ୍କର ପାଳି ନାହିଁ। କିନ୍ତୁ ଆମେ ଦେଖିଲୁ କିଛି ଲୋକ ସେଥିରେ ଅମାନିଆ ହେଇକି ଯାଇଛନ୍ତି। ତେଣୁ ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ ଆସିବା ପାଇଁ ଏବଂ ତାଙ୍କୁ କାଢ଼ି ବି ଦେଇଥିଲୁ। ଏବଂ ଆପଣ ନିଜେ ଦେଖିଥିବେ ଯେ ଶ୍ରୀଜୀଉମାନଙ୍କର ଯେତେବେଳେ ରଥାରୂଢ଼ ହେଇଥିଲେ ଖୁବ୍ ସୁନ୍ଦର ଭାବରେ ଦର୍ଶନ ଦେଉଥିଲେ। ଭକ୍ତମାନଙ୍କର ଆମେ ବି କିଛିଟା ନେଉଥିଲୁ ରିଆକ୍ସନ୍, ସେମାନେ ବି ବହୁତ ଖୁସିରେ ମହାପ୍ରଭୁମାନଙ୍କର ଦର୍ଶନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। କୌଣସି ଭୁଲ ଭଟକା ଏବେ ଆମେ ଦେଖିବା ନାହିଁ,
ଯେଉଁମାନେ ବି ଅଣସେବକ ମାନେ ରହିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୋବାଇଲ ଯେଉଁମାନେ ଧରିଛନ୍ତି ତାଙ୍କ ବିରୋଧରେ ସିସିଟିଭି ଦେଖି
ନିଶ୍ଚିତ ଭାବରେ କରାଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଅନଧିକୃତ ବ୍ୟକ୍ତି କେହି ଯିବେ ନାହିଁ ବା କେହି ମୋବାଇଲ ବ୍ୟବହାର କରିବେ ନାହିଁ। ପ୍ରାୟତଃ କେହି ମୋବାଇଲ ବ୍ୟବହାର କରିନାହାନ୍ତି, ପ୍ରାୟତଃ ମୁଁ ଜାଣିବାରେ କେହି କରିନାହାନ୍ତି। ଜଣେ ଯଦି କେହି, ଜଣେ ଦୁଇ ଜଣ ଯଦି କେହି କରିଥିବେ, କ'ଣ ଫଟୋଚିତ୍ରରେ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫଟୋଚିତ୍ରରେ ଆସିବ। ସାର୍, କେଉଁଠି ନା କେଉଁଠି ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି, ମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେଲା, ଯାହା ଆମେ ଦେଖିଛୁ ବଳଭଦ୍ର ମହାପ୍ରଭୁଙ୍କ ପହଣ୍ଡି ସମୟରେ ମାନେ କଡ଼ନରେ ଏତେ ଲୋକ ନଥିଲେ, ଏତେ ଭକ୍ତ ନଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ସହିତ ଶ୍ରୀମନ୍ଦିରରୁ ଯେଉଁ ପହଣ୍ଡି ଟିକେଟ ଧାରି କେଉଁଠି ନା କେଉଁଠି ତ୍ରୁଟି ରହିଲା ପୋଲିସର ଯାଞ୍ଚ କରିବାରେ, କିଏ ପାସ୍ ରଖିଛନ୍ତି ସେମାନେ ପଳେଇ ଆସିଲେ କି ହଠାତ୍ ଭିଡ଼ ଜମିଗଲା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଲେ ଠିକ ବଡ଼ଦାଣ୍ଡକୁ, ଏତେ ମାତ୍ରାରେ ମାନେ କଡ଼ନ ଭିତରେ ଭିଡ଼ ହେଇଗଲା, ତାକୁ କଣ୍ଟ୍ରୋଲ ମଧ୍ୟ କରାଯାଇ ପାରିଲା ନାହିଁ।
ନାଇଁ, ଆମେ ସେଇ ବିଷୟକୁ ଯିବା ନାହିଁ ଏବେ। ମୁଁ ଯେମିତି କହିଲି ଶ୍ରୀମନ୍ଦିର
ସାର୍, ତର୍ଜମା କରିବାର ଅଛି, କାରଣ ତର୍ଜମା କଲେ
ଏବେ ଆମର ବାକି ଯାହା ଦେବନୀତି ଅଛି ନୀଳାଦ୍ରି ବିଜେ ସରିଲା ପରେ ଆମେ ହୁଏତ ନିଶ୍ଚିତ ଭାବରେ ଦେଖିବୁ। ଏବଂ ମୁଁ ଯେମିତି କହିଲି, କୌଣସି ଯଦି କିଛି ବିଚ୍ୟୁତି ଥିବ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମ ପାଇଁ ନୀତିକାନ୍ତିର ସଫଳ ଶୃଙ୍ଖଳିତ ଆୟୋଜନ ହେଉଛି ଆମର ସବୁଠାରୁ ଗୁରୁତ୍ୱ।
ସାର୍ ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଅଗଣିତ ଭକ୍ତ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଗତକାଲି ଆସିପାରିନଥିଲୁ, ବୋଧହୁଏ ମହାପ୍ରଭୁ କୁ ଆମେ ଡାକିଲୁ ଏବଂ ଆଜି ଆସିଲୁ, ମହାପ୍ରଭୁଙ୍କ ଦର୍ଶନ ପାଇଲୁ। ତାଙ୍କୁ ମଧ୍ୟ ମହାପ୍ରଭୁ ଅପେକ୍ଷା କରି ରହିଥାଇ ପାରନ୍ତି।
ମୋର ତ ବ୍ୟକ୍ତିଗତ ମତ ସେୟା ଯେ ମୁଁ ଜଣେ ସାଧାରଣ ଜଗନ୍ନାଥ ଭକ୍ତ ହିସାବରେ, ମୁଁ ଶ୍ରୀ ଜଗନ୍ନାଥ ଭକ୍ତ ହିସାବରେ କହିବି, ଅନେକ ଭକ୍ତ ଦର୍ଶନ କରିପାରନ୍ତି ନାହିଁ ଯେତେବେଳେ ଥାଏ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ପୁରୀବାସୀ ବି ଅଛନ୍ତି ସେ ତ ସମସ୍ତେ ଆସିପାରିନଥାନ୍ତି। ଏବଂ ଆଜି ଆମେ ଦେଖୁଛେ ଯେ ଯେଉଁମାନେ ଦର୍ଶନ କରିନଥିଲେ ସେମାନେ ବି ଦର୍ଶନ କଲେ, ଯେଉଁମାନେ ରହିଛନ୍ତି ବି ରଥ ବି ଟାଣିଛନ୍ତି। ତେଣୁ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ହୁଏତ ଇଚ୍ଛା ଥିଲା ସେଇ ଯେଉଁ ସ୍ୱତନ୍ତ୍ର ଭକ୍ତ କିଏ ନିଶ୍ଚିତ ଭାବରେ ଥିବେ।
ଅଗଣିତ ଭକ୍ତଙ୍କର ଇଚ୍ଛା ଆଜି ପାଖାପାଖି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। କେତେ ରାତି ପର୍ଯ୍ୟନ୍ତ ଆଜି ଦର୍ଶନ ହେବ ଏବଂ ଗତକାଲି ମାନେ ଆସନ୍ତାକାଲି ଯେତେବେଳେ ପହଣ୍ଡି ହେବ ତାକୁ କିଭଳି ଭାବେ ଶୃଙ୍ଖଳିତ ହେବ ଏବଂ ଆଜି କେତେ ରାତି ପର୍ଯ୍ୟନ୍ତ ଦର୍ଶନ ମିଳିପାରିବ?
ଆମର ଯାହା ନୀତି ସମ୍ପାଦନ ଉପରେ ନିର୍ଭର କରୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆମେ ଆପଣଙ୍କ ଜରିଆରେ ସୂଚନା ଦେବୁ।
କାରଣ ବଡ଼ସିଂହାର ଭୋଗ ଇଏ ବୋଧେ ସରିଲା ବେଳକୁ ରାତି 12ଟା ହେଇଯିବ, କାରଣ ଏପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ସରିନାହିଁ,
ହେଇପାରେ, ମୁଁ କୌଣସି ନୀତି କେବେ ସରିବ କହିବାଟା ଧୃଷ୍ଟତା ହେବ, କିନ୍ତୁ ଯେତେ ଆମେ ସବୁକିଛି ସମାପନ ପାଇଁ ଯାହା ବ୍ୟବସ୍ଥା କରିବା କଥା କରିଛୁ, ସବୁ ସମ୍ପୃକ୍ତ ପାଳିଆ ସେବାୟତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ସେଇ ନୀତି ଗୁଡ଼ିକ ସରିଲା ପରେ ଯାଇକି ବଡ଼ସିଂହାର ବେଶ ହେବ ଏବଂ ବାକି ମହାପ୍ରଭୁଙ୍କର ଅଲଗା ନୀତିକାନ୍ତି ହେବ। ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡି ବି ଆମ ପାଇଁ ଗୁରୁତ୍ୱ ରଖୁଛି, ତେଣୁ ଆମେ ତା ପାଇଁ ପ୍ରସ୍ତୁତ କରୁଛୁ,
ସେଥିପାଇଁ ମଧ୍ୟ କଣ୍ଟ୍ରୋଲ କରାଯିବ ପୁରା।
ନିଶ୍ଚିତ ଭାବରେ କରାଯିବ।
ଇତିମଧ୍ୟରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିସାରିଛି। ଆଜି ଓ କାଲି ଦିନ ତମାମ ଶ୍ରୀଜୀଉମାନେ ରଥ ଉପରେ ଦର୍ଶନ ଦେବେ। ତେବେ ଗଲାବର୍ଷ ଭଳି ଚଳିତ ବର୍ଷ ଆଡ଼ପ ପହଣ୍ଡିରେ ତ୍ରୁଟି ହେବନି ବୋଲି ଆଶା କରାଯାଇପାରେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।